ଗଭର୍ଣ୍ଣମେଣ୍ଟ ଦାୟୀ।
କାହିଁକି ବା?
ପରିବା ଏତେ ଦର ବଢ଼ୁଛି, ସରକାର ଚାହିଁଲେ ଯାହାହେଲେ କିଛି ନିୟମ ଟିକେ କମ୍ ଟିକେ ମିଳିପାରିବ।
ଟଙ୍କିଆ ଚାଉଳ ଯେଉଁ ଦେଉଛି।
ଟଙ୍କିଆ ଚାଉଳ ଏ ପରିବା ଗୋଟେ ବହୁତ ଫରକ, ସେ ରାଜନୀତି ଯାଉଛି। ଆମେ ମଧ୍ୟସ୍ଥ ଆଉ ଗରିବ ଲୋକ ଚଳିବେ କେମିତି? ସରକାର ୟା ଦେହରେ ମୁଣ୍ଡ ଖେଳୁନାହାନ୍ତି।
ଆପଣଙ୍କ ଘରେ କେତେ ପରିବା ବର୍ତ୍ତମାନ ଆଭେଲେବୁଲ୍ ଅଛି?
ଏଇନା ପରିବା ରେଟ୍ କ'ଣ ଆଣିବାକୁ ଭୟ ଲାଗୁଛି। ତା ବଦଳରେ ଆଇଁଷ ନେଇଯାଉଛି, 50 100 ଟଙ୍କା ଆଣିଲେ ଘରେ ଚଳିଯିବ। ଆଉ ପରିବା ଆଣିବ, ଆଳୁ କିଲୋ 50।
ଆଳୁ କିଲୋ 50।
ପିଆଜ କିଲୋ 60, 70, 80 ଟଙ୍କାରେ। ଆଉ ସରକାର ମୁଣ୍ଡ ଖେଳୁନାହାନ୍ତି, ଖାଲି ଭୋଟ ନେବାକୁ ଆସି ପଳେଇ ଯାଉଛନ୍ତି, ଭୋଟ ଦିଅ। କେଉଁ ଦଳ କଥା ମୁଁ କହୁନି, ଭୋଟ ଦେବା ତ ଭୋଟ ଦେଇଦିଅ। କାହିଁକି ଦେବୁ? ତମେ ଯିଏ ଭୋଟ ପାଇବ ଗଡ଼ିରେ ବସିକିରି ପରିବା ରେଟ୍ ବଢ଼ିବ, ତେଲ ରେଟ୍ ବଢ଼ିବ, ସବୁ ରେଟ୍ ଖାଲି ବଢ଼େଇ ଚାଲିବ। ଏ ସବୁ ଚୋର ସବୁ ଯାକ।
ଆଚ୍ଛା, ଆପଣଙ୍କର ବା ପୁରୀରେ ସମ୍ବିତ ବାବୁ ଆସୁଛନ୍ତି, ପୁରୀରେ ସମ୍ବିତ ବାବୁ ଟି?
ଯିଏ ବି ଥାଉ, ଯିଏ ବି ଯେଉଁ ନେତା ଯିଏ ବି ପାଉ, ତାକୁ କିଛି ଯେଉଁମାନେ ମଧ୍ୟସ୍ଥି ଗରିବ ଲୋକ ଚଳିବେ କେମିତି? ତମେ ତ ରାଜଗଦିରେ ବସ, ତମ 500 ଟଙ୍କା ହେଲେ ବି ଚଳିଯିବ।
ଆପଣ ଭୋଟ ଦେଇଥିଲେ ବିଜେପିକି?
ଆମେ କାହାକୁ ଦେଲୁ କ'ଣ ନାହିଁ, କାହା ଫରକର କଥା ଆମେ କହୁନୁ। ଆମେ ଚଳିବୁ କେମିତି? ଯିଏ ପାଉଛୁ ସରକାର, ଚଳିବୁ କେମିତି? ଆପଣଙ୍କ କହିବା କଥା ବୁଝୁଛନ୍ତି? ଚଳିବୁ କେମିତି? ଚଳିବା ପାଇଁ ତ ଆମେ ତ ଗୋଟେ ମିନିମମ୍ ଚାର୍ଜ ଗୋଟେ ଥର ଦରକାର, ଗୋଟେ ଲୋକଟେ ଚଳିବ। ଲୋକଙ୍କ ମାଗେ ଗୋଟେ ଆଜିକାଲି ଯାହା ଝାଡ଼ା ବାନ୍ତି ବର୍ଷା ଯାହା ହେଉଛି, ତା ପାଇଁ ପଇସା ନାହିଁ। ପରିବା ଆଣିବ, ଖାଇବ କେମିତି, ଚଳିବ କେମିତି, ମରିବ? ମୋ କହିବାଟା ବୁଝିପାରିଲ ନା ନାହିଁ? କହିଲେ ଆଉ କ'ଣ କହିବ?
ସରକାର ଭଲ ନା ନବୀନ ବାବୁ ଭଲ ଲାଗୁଛି?
କେଉଁ ସରକାର କେଇଠିକି ନାହିଁ। ଆଗ ଗରିବକୁ ଆଗ କଥା ବୁଝିଲେ ତାପରେ ଯେଉଁ କଥା। ସରକାର କଥା ମୁଁ ଆପଣଙ୍କୁ କହିବାର ନାହିଁ ନା, ରାଜନୀତି ଭିତରେ ମୁଁ କହୁନ ନା। ଯିଏ ଆସୁଛି ଆସୁ, ଆମମାନଙ୍କ କଥା ଟିକେ ବୁଝୁ। ମଧ୍ୟସ୍ଥି ଲୋକମାନଙ୍କ କଥା ଆଗ ବୁଝୁ। ଆଗ ମଧ୍ୟସ୍ଥି ଗରିବ ଲୋକ ଭିକ ମାଗି ଚଳିଯିବ, ବଡ଼ ଲୋକର ଦରମା ପାଇଲା, ଗାଡ଼ିରେ ବସିବା। ରାଜନୀତି ଲୋକ ମାଗେ ଗାଡ଼ିରେ ବସି ରାଜନୀତି କଲେ, ମଧ୍ୟସ୍ଥି ଲୋକ ଚଳିବ କେମିତି? ଆସ ଭୋଟ ଦିଅ ଆଜ୍ଞା, ନମସ୍କାର। ଏଇନା ତାଙ୍କ ପାଖକୁ ଯିବୁ ନମସ୍କାର ମାରିବାକୁ, ଆଜ୍ଞା ପରିବା ରେଟ୍ କମେଇ ଦିଅ, ଚଳିବୁ ଖାଇବୁ ଆଜ୍ଞା, ଭିକ ମାଗିବା, ମେଡ଼ିକାଲ ଯିବୁ, ଏଇ ଧନ୍ଦା ଆଜ୍ଞା। ଆଉ
ଆଜ୍ଞା କୁହନ୍ତୁ।
ପରିବା ରେଟ୍ କାହିଁକି ଅଛି?
ପରିବା ରେଟ୍ ବଢ଼ିବାର ମୁଖ୍ୟ କାରଣ ହେଲା ମାନେ ଅମଳ କମିଲା। ତାପରେ ଦ୍ୱିତୀୟ ହେଲା ବିଜେପି ସରକାର ଆମେ ଭୋଟ ଦେଇଥିଲୁ ବିଶ୍ୱାସ କରିକି, ଏଟା କେଉଁ କୂଳକୁ ହେଲାନି।
ଆପଣ ବିଜେପିକୁ ଦେଇଲେ ବୋଲି?
ହଁ, ପ୍ରକୃତି ଆମେ ଦେଇକି ଏନେ ପସ୍ତଉଛୁ। କାହିଁକି କହିଲ? ଦେଖ, କେବଳ ପାଣ୍ଡିଆନ ପାଇଁ ଆମେ ପରିବର୍ତ୍ତନ କରିଥିଲୁ। ପାଣ୍ଡିଆନ ଯେତେବେଳେ ସବୁବେଳେ ଆଗୁଆ ବାହାରିଥିଲା ସବୁ ମିଟିଂରେ, ପାଣ୍ଡିଆନ ମିଟିଂ ଓ ଆ ଏ ଆ କ ଖା ଯୋଜନା କରିକି କଲାବେଳୁ ଆମେ ବାଧ୍ୟ ହେଲୁ କ'ଣ ନା ନବୀନ ପଟ୍ଟନାୟକକୁ ଭୋଟ ଦେଲୁନୁ, ବୁଝିଲ? ଆଜି ସେଇଟା ମାନେ ଭୋଗୁଛୁ। ଆଉ କାଲି ସକାଳେ ଯେଉଁ ମାନେ ଆମର ବେଙ୍ଗଲ ବାଲା ଆଳୁ ବନ୍ଦ କରିଥିଲେ, ନବୀନ ପଟ୍ଟନାୟକ କହିବାରୁ ଆଳୁ ଦେଲେ ନା ନାହିଁ? ଏଇନା ଇଏ କହୁଛନ୍ତି, କିଛି ଲୋକ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହେଲା ଏଟା କ'ଣ କି ଶାସନ, ମାନେ ଶସ୍ତା ଶାସନ। ଶସ୍ତା ଶାସନ ପ୍ରକୃତ ନବୀନ ପଟ୍ଟନାୟକ କରିଥିଲା? ନବୀନ ପଟ୍ଟନାୟକ ଠିକ୍, ତା କର୍ମଚାରୀ ଖରାପ, ତା ପାଖାପାଖି ଲୋକ। ପାଣ୍ଡିଆନ ପାଇଁ ଦେଶ ବଦଳିଗଲା, ପୁରା ବଦଳିଗଲା, ବର୍ବାଦ ହେଇଗଲା କେବଳ ପାଣ୍ଡିଆନ ପାଇଁ। ଯେ ନବୀନ ବାବୁ ଯଦି ଥାଆନ୍ତେ, ମାସକ ଆଗରୁ ସବୁ ପ୍ରଚାର କରିଥାନ୍ତେ, ସବୁ ଆଟେଣ୍ଡ କରିଥାନ୍ତେ ମିଟିଂ, ତାହେଲେ ହୁଏତ ନହେଲେ ସବୁ ମାନେ ନବୀନ ପଟ୍ଟନାୟକ ଶାସନ କରିଥାନ୍ତା। ନବୀନ ପଟ୍ଟନାୟକ ଆଗକୁ ଫ୍ରଣ୍ଟକୁ ବାହାରିଲେନି ଆଉ।
ହସୁଛି, ହାତ ବଢ଼ିଆ।
ଏବେ ତ ସବୁଠୁ ଫ୍ରଣ୍ଟ ଲାଇନ୍ ହେଉଛି। ହଁ, ସେ ଯଦି ନବୀନ ବାବୁ ସେତେବେଳେ ଫ୍ରଣ୍ଟକୁ ଆସିଥାନ୍ତେ, ନିଶ୍ଚିତ ଭାବରେ ଭୋଟ ଦେଇଥାନ୍ତେ ଲୋକମାନେ ସବୁ। ନବୀନ ପଟ୍ଟନାୟକ ସମସ୍ତେ ମାନେ ଓଡ଼ିଶାବାସୀ ଭଲ ପାଆନ୍ତି, ଭଲ ପାଉଥିଲେ, ଭଲ ପାଇବେ ମଧ୍ୟ।